ଭକ୍ଷକ ଖୋଦ ଜନତା ଜନାର୍ଦ୍ଦନଙ୍କର ଯିଏ ଅତି ଯେଉଁମାନେ ନିର୍ବାଚିତ କରିକି ପଠାଇଥିଲେ, ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ନାଁ ରହୁଛି ଏଠି ମାଳ ମାଳ ଅଭିଯୋଗ। ସେଥିପାଇଁ ବାସୁଦେବପୁର ବ୍ଲକ ପରିସରରେ ଆମେ ଦେଖିଥିଲୁ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ କରାଯାଉଥିଲା ଏବଂ ଏ ବିକ୍ଷୋଭ ଅନ୍ୟ କାହା ବିରୋଧରେ ନୁହେଁ, ଖୋଦ ଅଧ୍ୟକ୍ଷଙ୍କ ବିରୋଧରେ। ତା ଖୋଦ ଅଧ୍ୟକ୍ଷଙ୍କ ବାବଦରେ ବିରୋଧ ଆସୁଛି। ଆମେ ପ୍ରକୃତରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ ବାସୁଦେବପୁରର ଯେ ବିଡ଼ିଓ ଅଛନ୍ତି ତନ୍ମିତା କର ମହୋଦୟା, ତାଙ୍କ ପାଖରୁ। କିନ୍ତୁ ତାଙ୍କ ଅଫିସରେ ଆସିକି ପହଞ୍ଚିଲୁ, ଆମେ ଦେଖିଥିଲୁ ତାଙ୍କ ଚେୟାର ଥିଲା ଖାଲି ଏବଂ ସେ ନଥିଲେ। ଏବଂ ମ୍ୟାଡ଼ାମ୍ ଜଣେ ଡାଇନାମିକ୍ ପର୍ସନ୍ ବୋଲିକି ବାସୁଦେବପୁର ସମସ୍ତେ କହନ୍ତି, ଜଣେ ଯୁବ ପ୍ରତିଭା ସମସ୍ତେ କହନ୍ତି। ଆମେ ତାଙ୍କ ବାବଦରେ କିଛି କହୁନାହୁଁ, କିନ୍ତୁ ମାଳ ମାଳ ଅଭିଯୋଗ ଯେତେବେଳେ ଆସୁଛି ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ଅଧ୍ୟକ୍ଷ କ୍ଲାରିଟି ମଧ୍ୟ ଦେବାର ଆବଶ୍ୟକତା ରହିଛି, କାହିଁକି ତାଙ୍କ ନାଁରେ ଏପରି ମାଳ ମାଳ ଅଭିଯୋଗ? ଏ ବିଷୟରେ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ଯଦି ରକ୍ଷକ ଭକ୍ଷକ ହୁଏ, ତାହେଲେ କହିବା କାହାକୁ?
ଆପଣମାନେ ଜାଣିଥିବେ, ଦୀର୍ଘ 16 ମାସ ହେଲା ପଞ୍ଚାୟତ ସମିତି ମିଟିଂ ଡକାଯାଇ ନାହିଁ। ନଭେମ୍ବର 2024 ମସିହା ନଭେମ୍ବର ମାସରେ ମିଟିଂ ଡକାଯାଇଥିଲା, ସେଇଠୁ ଆଉ ମିଟିଂ ଡକାଯାଇ ନାହିଁ। ଚେୟାରମ୍ୟାନ୍ ତାଙ୍କର ମନମାନି କରି ଜିଆଇଏ ପ୍ରୋଜେକ୍ଟ, ଏସ୍ଏଫ୍ସି ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିବା ପାଇଁ ପଠାଇ ଦେଉଛନ୍ତି, ଆମମାନଙ୍କୁ ପଚରା ଯାଉନାହିଁ। ବିଜିଓ ପ୍ରୋଜେକ୍ଟ ଯେଉଁଟା ଥିଲା, 40% ଏମ୍ଏଲ୍ ଦେବା କଥା, ତାକୁ ଦେଲେ। ପୁଣି ମଝିରେ ତାକୁ ଚେଞ୍ଜ କରିକି କହିଲେ 20% ଦିଅ। ସେ 20%ରେ ଆମେ ଏମ୍ଏଲ୍ ଯେତେବେଳେ ଆମକୁ କହିଲେ, ଆମେ ଏମ୍ଏଲ୍କୁ ମାନିକି ଚଳୁ। ଏମ୍ଏଲ୍ ଯେତେବେଳେ କହିଲେ, ଆମେ ସେ 20% ରାଜି ହେଇକି ସେ ପ୍ରୋଜେକ୍ଟ ବି ଆମେ କରିବା ପାଇଁ ପ୍ରସ୍ତୁତ ଥିଲୁ। ପୁଣି ମଝିରେ ଆମକୁ ପ୍ରଶାସନ ନାହିଁ କଲେ, ନା ସେ ପ୍ରୋଜେକ୍ଟ କରନ୍ତୁ ନାହିଁ, ଆମେ ବନ୍ଦ ରହିଲୁ। ଯେହେତୁ ଆମର ଗୋଟିଏ ଲିଡ଼ର, ଆମେ ତାକୁ ମାନି ଚାଲୁ, ତାଙ୍କ କଥା ମାନି ଏପର୍ଯ୍ୟନ୍ତ ଆମେ ଥିଲୁ। ଆଜି ଆମେ ଏମ୍ଏଲ୍ଏଙ୍କ ସହିତ ପରାମର୍ଶ କରି ଆମେ କହିଲୁ, ଆପଣଙ୍କ କଥା ମାନିବୁନି, ଆମେ ଅନଶନ କରିବୁ।
ଆପଣ କହୁଥିଲେ ଗୋଟିଏ ଲିଡର, ସେ ଲିଡର କିଏ?
ଗୋଟିଏ ଲିଡ଼ର ହେଉଛନ୍ତି ଅଶୋକ ଦାସ। ଆମେ ସେ ଜୁନିୟର ହୁଅନ୍ତୁ ବା ସିନିୟର ହୁଅନ୍ତୁ, ଆମେ ତାକୁ ମାନିକି ଚାଲୁ। ତେଣୁ ଆମେ ସେ ଲିଡ଼ରଙ୍କୁ ମାନିକି ଚାଲୁ। ତେଣୁ ଇଏ ସବୁ GIA project, BGO project, SFC project, CFC project ବା PSAR, ସବୁ ପ୍ରୋଜେକ୍ଟ ଗୁଡ଼ାକ ଆମ ନଜରକୁ ଆଣୁନାହାନ୍ତି ଚେୟାରମ୍ୟାନ୍। ସିଏ ତାଙ୍କର ରଙ୍ଗ ବଦଳାଉଛନ୍ତି 6 ମାସରେ ଥରେ, ବର୍ଷରେ ଥରେ। ଯେଉଁ ସରକାର ଆସୁଛି, ସେଇଭଳିଆ ସାର୍ଟ ଗୋଟେ ତିଆରି କରି ଗୋଡ଼ି ପଡ଼ୁଛନ୍ତି, ଗୋଡ଼ି ପଡ଼ିକି ସେଇ ସରକାର ହେଉଛନ୍ତି ଏବଂ ତାଙ୍କ ଛତୁଆ, ତାଙ୍କ ପିସି କେମିତି ଧାର୍ଯ୍ୟ କରିବେ, ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ବ୍ଲକ ପ୍ରଶାସନର ଏବଂ ବ୍ଲକ ଅଧ୍ୟକ୍ଷଙ୍କର ଯେଉଁ ମନମାନି କାର୍ଯ୍ୟକୁ ବିରୋଧ କରି ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଉଛି, ତାକୁ ବିରୋଧ କରି ଆଜି ଆମେ ଯେଉଁ ଧାରା ଆମରଣ ଅନଶନରେ ବସିଥିଲୁ।
ସେତେବେଳେ ଆମେ ଶୁଣୁଥିଲୁ ବ୍ଲକ ଅଧ୍ୟକ୍ଷ ଥିଲେ ବିଜେଡି ଦଳର।
ହଁ।
ହଠାତ୍ ସେ ବିଜେପି ଭିତରେ ମିଶିଗଲେ, ଉଦ୍ଦେଶ୍ୟ କ'ଣ ଥାଇପାରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସିଏ ଯେଉଁ ବାରମାସୀ ଚଢ଼େଇ ଯେମିତି ଋତୁ ଆସିଲେ ରଙ୍ଗ ବଦଳାଏ, ସେମିତି ଅଧ୍ୟକ୍ଷ ମହୋଦୟ ତାଙ୍କର ବିଭିନ୍ନ ଦୁର୍ନୀତିକୁ ଲୁଚେଇବାକୁ ଯାଇ ସେ ବାରମାସୀ ଚଢ଼େଇ ଭଳିଆ ରଙ୍ଗ ବଦଳେଇ ଦେଉଛନ୍ତି। ସେଥିରେ ଆମର କିଛି ଫରକ ପଡ଼ିବନି। ସେ ଯେଉଁ ରଙ୍ଗ ବଦଳାଇଲେ ଆମକୁ କିଛି ଫରକ ପଡ଼ିବନି।
କେତେ କାମ ଦାନା ବାତ୍ୟା ସମୟର କାମ ହଉ ବା କେତେ କାମ ସବୁ ନିଜେ ହିଁ।
ଦେଖନ୍ତୁ ଆଜ୍ଞା, ଦାନାର ଯେଉଁ କାମ ଆସିଥିଲା, ସେତେବେଳେ ମାନ୍ୟବର ବାସୁଦେବପୁରର ବିଧାୟକ ମହୋଦୟ ଯେଉଁ ଦାନା ବାତ୍ୟାରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମନ୍ତ୍ରୀ ପର୍ଯ୍ୟନ୍ତ ଲାଗି ଦାନା ବାତ୍ୟାକୁ କେମିତି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ବ୍ଲକକୁ ଅଧିକ ଟଙ୍କା ଆସିବ, ସେଥିରେ ମାନ୍ୟବର ବିଧାୟକଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଅବଦାନ ଥିଲା, ସେ ଅବିସ୍ମରଣୀୟ ହୋଇ ରହିବେ। କିନ୍ତୁ ଦାନା ବାତ୍ୟାର ଯେଉଁ ପ୍ରକଳ୍ପ ଦିଆଗଲା, ତାକୁ ଚେୟାରମ୍ୟାନ୍ ମହୋଦୟ ଯେ 72 ଗୋଟି ପ୍ରୋଜେକ୍ଟ ଗୋଟେ ଗ୍ରାମ ପଞ୍ଚାୟତକୁ ନେଇଥିଲେ।
ଯେଉଁ ଭିଜିଲାନ୍ସ ତଦନ୍ତ ଚାଲିଥିଲା, ସେ ଭିଜିଲାନ୍ସ ତଦନ୍ତ ଉପରେ ରୋକ ଲଗାଇବା ପାଇଁ ଅଧ୍ୟକ୍ଷ ମିଶିଲେ କି ବିଜେପି ଦଳରେ?
ମିଶି ପାରନ୍ତି, ସେଟା ତ ଆମ ଭିଜିଲାନ୍ସ ତଦନ୍ତ, ସେଟା ତ ତଦନ୍ତର ସମୟ ସାପେକ୍ଷ, ସେଟା ତ ସମୟ କହିବ। କିନ୍ତୁ ସେ ତାଙ୍କର ବିଭିନ୍ନ କଳାକାରନାମାକୁ ଘୋଡ଼ାଇବା ପାଇଁ ସେ ହୁଏତ ଦଳ ଚେଞ୍ଜ କରିଥାଇପାରନ୍ତି।
ଯିଏକି ସବୁ କାମରେ PRI ମେମ୍ବରମାନଙ୍କୁ ପଚାରିକି ତାଙ୍କୁ ଅବଗତ କରେଇ କରିବା ପାଇଁ ସେଇଟା ଗୋଟେ ଡିମାଣ୍ଡ ଥିଲା। ଆଉ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ ଗୋଟେ ଡିମାଣ୍ଡ ଥିଲା। ଆମେ ତାକୁ ସେଇଟା ସମାଧାନ କଲୁ, ତାଙ୍କୁ ପ୍ରତିଶ୍ରୁତି ଦେଇକି ବିଦା କଲୁ।
ସାର୍, ବିଡ଼ିଓ ମ୍ୟାଡ଼ାମଙ୍କ ବିରୋଧରେ ନୁହେଁ, ଖୋଦ ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧ କରାଯାଉଛି ଅନ୍ୟ ଜନପ୍ରତିନିଧିମାନେ, ସେ ବାବଦରେ କ'ଣ କହିବେ?
ସେଇଟା ତ ରହିବ, ଯେହେତୁ ଗୋଟେ ପଞ୍ଚାୟତ ସମିତି ଗୋଟେ ସେଇଭଳିଆ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ବିରୋଧ ରହିବ, ଏଇ ଅନଶନ ଅଭିମାନ ଗୁଡ଼ା ରହିବ। ଆମେ ଅଛୁ ତାକୁ ସମାଧାନ କରିବା ପାଇଁ।
ସେମିତି ଡେମୋକ୍ରେସିରେ ତ ଅଭିଯୋଗ ଆସିବ, ସେଟା ଡେମୋକ୍ରେସିର ସବୁଠୁ ପାୱାରଫୁଲ୍ ଜିନିଷ ହେଉଛି ଆମେ ଏଇଟା। ତ ଅଭିଯୋଗ କିଛି ଥିଲା, PD sir ଆସିଥିଲେ ଆଉ ଏଇଟା ସଲ୍ଭ କରିକି ଏବେ ଗଲେ, ଚାଲିଛି।
କାହିଁକି ଜଣେ ଅଧ୍ୟକ୍ଷଙ୍କ, କ'ଣ ଅଧ୍ୟକ୍ଷ ପ୍ରକୃତରେ ପାୱାରଫୁଲ୍ ବିଡ଼ିଓ ନା କ'ଣ କହିବେ?
ସେମିତି ପାୱାର ଟସଲ କଲେ ବ୍ଲକ୍ ତ ଚାଲିପାରିବନି। ପାୱାର ଟସଲ ନାହିଁ ଏଠି, ସେମିତି କହିବା ଠିକ୍ ନୁହଁ କିଏ ପାୱାରଫୁଲ୍ କିଏ ନୁହଁ। କିନ୍ତୁ ଡେଭଲପମେଣ୍ଟ କାମ କୌଣସି ବି ଅବସ୍ଥାରେ ବନ୍ଦ ହେବା କଥା ନୁହଁ, ସେଟା ହେବା କଥା। ଏବଂ ଆମେ ପୁରା ଚେଷ୍ଟିତ, ପ୍ରଶାସନ, ବ୍ଲକ୍ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ଭାବରେ ଚେଷ୍ଟିତ କି ଯେମିତି ଡେଭଲପମେଣ୍ଟ କାମ ବନ୍ଦ ନ ହୁଏ।
ଅଭିଯୋଗ କରାଯାଉଛି ଯେ ଦାନାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ କାମ ହେଉଛି, ସବୁ ପାଖାପାଖି 30% କାମ ଏକିଟିଆ ଅଧ୍ୟକ୍ଷ ନେଉଛନ୍ତି ତାଙ୍କ ନିଜ ଇଏ ପାଇଁ। ସେ ବାବଦରେ କ'ଣ କହିବେ?
ସେଟା ସବୁ ଅଭିଯୋଗ ସତ ନୁହଁ, କିଛିଟା ସତ୍ୟତା ଅଛି, କିଛି ନାହିଁ। ସେଟା ଅଲଗା ଲେଭେଲରେ ରିଜଲ୍ଭ ହେଉଛି ଆଉ ବହୁତ ଜଲ୍ଦି ରିଜଲ୍ଭ ହେଇକି ଡେଭଲପମେଣ୍ଟ କାମ ପୁଣି ଆଉ ଥରେ ରିନ୍ୟୁ ହେଇକି ଷ୍ଟାର୍ଟ ହେବ।
ବାରମ୍ବାର ରଙ୍ଗ ବଦଳାଉଥିବା ଚଢ଼େଇଟିଏ ପରି ରଙ୍ଗ ପରିବର୍ତ୍ତନ କରୁଛନ୍ତି ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମହୋଦୟ। କେତେବେଳେ ତାଙ୍କ ନାଁରେ ହେଉଛି ଭିଜିଲାନ୍ସ ରେଡ୍, ଘର ଛାଡ଼ି ସିଏ ଆତ୍ମଗୋପନ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିରୁ ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ମିଶିଛନ୍ତି ବିଜେପିରେ। ଅଭିଯୋଗ, ବଡ଼ ଅଭିଯୋଗ, ଏ ଯେଉଁ ଅଭିଯୋଗ ଆମର ନୁହେଁ, ବାରମ୍ବାର କରି ରଖୁଛୁ, ଏ ଅଭିଯୋଗ ଆମ ନୁହେଁ। ଏ ଅଭିଯୋଗ ବାଢ଼ୁଥିଲେ ବାସୁଦେବପୁର କଂଗ୍ରେସର ଯିଏ ସଭାପତି ଅଛନ୍ତି ରମେଶ ଚନ୍ଦ୍ର ବଳ, ସେ ଅଭିଯୋଗ କରୁଥିଲେ ଯେ 12 ମାସି ଚଢ଼େଇ ପରି ରଙ୍ଗ ପରିବର୍ତ୍ତନ କରୁଛନ୍ତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ନିଜ ନାଁରେ ପୁଳା ପୁଳା କାମ ନେଇ ସରକାରୀ ସଂସ୍ଥାମାନଙ୍କ ଜରିଆରେ ଚାଲିଥିବା କାମକୁ ହଡ଼ପ କରୁଛନ୍ତି ଖୋଦ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ଏ ବାବଦରେ ପୁଣି ଥରେ ଭିଜିଲାନ୍ସ ତଦନ୍ତ ହେବ କି ନାହିଁ, ସେ ବିଷୟରେ ସାଧାରଣ ଜନତାର ପ୍ରଶ୍ନ। ଏବେ ଆମର ପ୍ରଶ୍ନ ଏବଂ ଏ ନୈତିକ ଦାୟିତ୍ୱ ମଧ୍ୟ ଆମର ଗଣମାଧ୍ୟମ ପ୍ରତିନିଧି ହିସାବରେ ଇଏ ହେଉଛି ନୈତିକ ଦାୟିତ୍ୱ। ଆମେ ଦେଖିଥିଲୁ ସେଠି ଗୋଟେ ଉଦ୍ୟାନ ହେଉଥିଲା, ସେ ଉଦ୍ୟାନ ଜଙ୍ଗଲ ପାଲଟିଗଲାଣି। କି କାମ ନିଆଯାଇଛି ବରୁଣ୍ଡା କାମ ଗ୍ରାମ ପଞ୍ଚାୟତ, କ'ଣ କାମ ନିଆଯାଇଛି, କ'ଣ କାମ ହେଇଛି, ତାର ଉତ୍ତର ଦେବେ କି ପଞ୍ଚାୟତ ସମିତିର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମହୋଦୟ? ବାସୁଦେବପୁର ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏଁ।